Guys, welcome to my new vlog. ଆପଣମାନେ ହେଲେ କ'ଣ କରୁଛନ୍ତି? ଭଲ ଅଛନ୍ତି ତ ଭାଇ? ସତ କହୁଛି, କାଲି ଆପଣ ଯୋଉ ନେକ୍ସଟ ବ୍ଲଗ୍ରେ ଦେଖିଲେନି କି ମୁଁ ଗୋଟେ ବାହାରକୁ ଯାଇଥିଲି? ହଁ ଭାଇ, ବାହାରକୁ ଯାଇଥିଲି, କାରଣ ମୋ ଗାଡ଼ିଟା ଖରାପ ହେଇଯାଇଥିଲା। ହେଲା, ଗାଡ଼ିଟା ଟିକେ କାମ ହେଇକି କଟକରେ କାମ ହଉଥିଲା। ସୋ କଟକ ଯାଇଥିଲି କାଲି, ବୁଲାବୁଲି କଲି। ବୁଲାବୁଲି କ'ଣ, ଗାଡ଼ି କାମ ତ ଯାଇଥିଲୁ। ଗାଡ଼ି କାମ କରୁ କରୁ ଏପଟ ସେପଟ ଟାଇମ୍ ପଳେଇଲା। ସୋ ଗାଡ଼ିଟା କାମ ହେଇକି ମୋର ଗାଡ଼ି ପଳେଇ ଆସିଲା। ଏବେ ଗାଡ଼ିଟା ବି ବୁଲାବୁଲି ହବ। ଏଥରକ ମୋଟୋ ବ୍ଲଗ୍ସ ବି ଆଣିବାର ପ୍ଲାନିଂ ଅଛି। ମୋଟୋ ବ୍ଲଗ୍ସ ମାନେ କ'ଣ, ଯେମିତି ଦେଖୁ ସେମିତି ନୁହେଁ, ନର୍ମାଲ ଯେମିତି କାଜୁଆଲ ବ୍ଲଗ୍ସ ଆସିବ। ଆଉ ଏବେ ତ ଆସିକି ଦୋକାନରେ ବସିଛି ସକାଳ। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, କାରଣ ଆପଣ ସକାଳ 10ଟା ବେଳକୁ ଦେଖୁଥିବେ କି 10:30, ଯିଏ ଯେତେବେଳେ ଦେଖିଲା, କିନ୍ତୁ ସକାଳ 10ଟା ଯେହେତୁ ଯାଉଛି, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ହେଲେ ସମୟ ବି ମାତ୍ର ହେଇଛି କେତେଟା? 11ଟା ବାଜିବ, ମାତ୍ର 11ଟା ବାଜିବାକୁ ହେଇଛି ଟାଇମ୍। 11ଟା ବାଜିବାକୁ 10 ମିନିଟ୍ ରହିଲା। ତ କ'ଣ ବି କହିବି, ଏଇଠି ବସିକି ତ ଦେଖୁଛି। ତାପରେ ଆଜି ବି ଗୋଟେ ସୁଟିଂ ଥିଲା, ସେଇଟା ମୁଁ ଆଉ ଯାଇପାରିଲିନି, କାରଣ ମୋର କାମ ରହିଗଲା। ସେ ସୁଟିଂ କି ତ ଆଉ ଯାଇପାରିଲିନି। ଏଥର 14 ତାରିଖର ସୁଟିଂ, ସେଇଟା ଯଦି କନଫର୍ମ ହେଇଗଲା, ଆପଣମାନେ ଦେଖିବେ ସୁଟିଂରେ ମାନେ କେତେ ବଢ଼ିଆ କାମଟା, ବହୁତ ବାଟ ବାଟ ଅଛି, ମାନେ ପ୍ରି ୱେଡିଂଟା। ସେଇଟା ଦେଖିବା, ଯଦି କନଫର୍ମ ହେଇଗଲା ତ ଯିବା ସୁଟିଂ କରିବା। ସୋ ଚାଲ ନେକ୍ସଟ ଦେଖିବା। ଗାଇଜ୍, ମୁଁ ହେଲେ ଗୋଟେ ଆସୁଥିଲି, ମାନେ ଜଷ୍ଟ ଏମିତି ବୁଲିବାକୁ ଆସୁଥିଲୁ। ହେଲା, ଆମ ସାଙ୍ଗର ମୋର ଆସୁଥିଲୁ। ଏଇଠି ଆମେ ଠିଆ ହେଇଛି, ସେଇ ପୁଣ୍ୟେଶ୍ୱର ବାବୁ ସାହେବ ଠିଆ ହେଇଛନ୍ତି ଆମ ସହିତ। ଜଷ୍ଟ ଏମିତି ବୁଲିବାକୁ ପଳେଇ ଆସୁଥିଲୁ। ଗୋଟେ ଆସିଥିଲୁ, ଆମର ହଉଛି ତାଳବଣିଆ ନା? ତାଳବଣିଆ ଆସିଥିଲୁ। ତାଳବଣିଆରେ ଜଷ୍ଟ ଏମିତି ବୁଲୁଛୁ। ମାନେ ଏଇଟା ମୁଁ ଆସିନଥିଲି କେବେ, ମୁଁ ତାଳବଣିଆ ଆସିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଣ୍ଡ ଗୋଟେ ଜାଗା ଦେଖିଲି, ଆପଣ ବିଶ୍ୱାସ କରିବେନି, ସେ ଜାଗାଟା ମାନେ ହରର ମୁଭି ପ୍ଲେସ୍ ଟୋଟାଲି କହିବାକୁ ପୁରା ମାନେ ଭୟ ଲାଗିଲା।
ପୁରା।
ଫାର୍ଷ୍ଟ ମୁଁ ଗୋଟେ ଦିନ ଦେଖିକି ଡର ଲାଗିଲା। ଦେଖୁଛି ପଛପଟେ, ଦେଖନ୍ତୁ, ଆମେ ଯିବା।
ଯୋଉମାନେ ବି ଆୟୁଷ ବ୍ଲଗିଂ ଫଲୋ କରୁଛନ୍ତି କିମ୍ବା ଆୟୁଷ ଭିଡିଓ ଦେଖୁଛନ୍ତି, ଆଉ ଯୋଉମାନେ ବି ଓଡିଆ ଚ୍ୟାନେଲ ଯେତକ ଅଛ ସବୁ ବୁଝୁଛ ପୁରୀ, ଏଇ ଜାଗାକୁ ଡେଫିନେଟଲି ଆସ।
ହଁ, ଏଇ ଜାଗାଟା ଆସିବା ଦରକାର।
ନର୍ମାଲ ପିଲା ବି ଯୋଉମାନେ
ଯେତିକି ପୁରୀରେ ଅଛ ଯୋଉ ଗୁଡାକ, ମାନେ ଯେଉଁମାନେ ଆସୁଛନ୍ତି କି ବାହାରୁ ଯୋଉମାନେ ଆସୁଛନ୍ତି ଦେଖିବାକୁ ଆସୁଛନ୍ତି କି ପୁରୀ ଆସୁଛନ୍ତି ଏଇପଟେ, ଯେ ଭୁବନେଶ୍ୱର ଏଇପଟେ ରୋଡ ଅଛି ନା, ଏଇପଟେ ଆସୁଛନ୍ତି ଯୋଉମାନେ ଭୁବନେଶ୍ୱରରେ, ଏଠି ଗୋଟେ ସାଇଡରେ ଗୋଟେ ବାଟ ଅଛି, ଦେଖନ୍ତୁ, ଦେଖାଉଛି ସାଇଡ ଗୋଟେ।
ରୋଡ ଅଛି, ବୁଲି ହେଉଛି, ଆପଣ ଭଲସେ ଦେଖିବେ।
ହଁ, ତ ଭାଇମାନେ, ଏଇଟା ହଉଛି ଆମର ଯୋଉଟା ମାନେ ସେପଟୁ ଯଦି ଆସିବେ ଆପଣ ଭୁବନେଶ୍ୱରରୁ, ଏଇଟା ଭୁବନେଶ୍ୱର ଆସିବ, ତାଳବଣିଆ ସାଇଡ୍ ଆସିଲେ ଏଇଟା ହଉଛି ସେଇ ରୋଡଟା। ଆଉ ଦେଖନ୍ତୁ, ଜାଗାଟାକୁ ଦେଖାଉଛି ଟୋଟାଲ, ମାନେ ଦେଖେଇ ଦଉଛି ରିଭ୍ୟୁଟା କେମିତି ଆସୁଛି ଜାଗାଟା। ଦେଖନ୍ତୁ, ଯେହେତୁ ପୁରାପୁରି ସିଧା ଏମିତି ରୋଡଟା, ତା ସାଇଡରେ ଗୋଟେ ଛୋଟ ଜାଗାଟା ଅଛି, ମାନେ ଛୋଟ, ଦେଖନ୍ତୁ, ପୁରା ଛୋଟଟା। ଆଉ ଗୋଟେ ଦେଖନ୍ତୁ, ସେ ଗୋଟେ ଟିକେ ଖାଲ ଗୋଟେ ଦେଖନ୍ତୁ, ସେ ସାଇଡରେ ଗୋଟେ ଦେଖନ୍ତୁ ଖାଲ ଅଛି, ଆଉ ସେଠି ଗୋଟେ ନାଲିଆଟେ ଦେଖାଯାଉଛି, ନାଲିଆଟେ। ଭାଇ, ମୁଁ ଫାଷ୍ଟ ଆସିକି ଦେଖିଲି, ମତେ ଫାଷ୍ଟ ମାନେ କଣ ମାନେ ବିଶ୍ୱାସ କରିବେନି, ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି, ମୁଁ ସେ ଯୋଉ ନାଲିଆଟା ଥୁଆ ହେଇଛି, ମୁଁ ସେ ନାଲିଆଟାକୁ ଫାଷ୍ଟ ଦେଖିକି କହିଲି, ଏଇଟା ସବୁ ଭୂତ ଫୁତ କଣ ଠିଆ ହେଇଛି କିରେ? ମାନେ ମୁଁ ଭିତରକୁ ବସି ମତେ ଲାଗିଲା, ଆରେ କଣ କିରେ, ସେ କିଏ ଗୋଟେ ଠିଆ ହେଇଛି କଣ ନା କଣ? ତାପରେ ପାଖକୁ ପାଖକୁ ଯେତେବେଳେ ଗଲି, ମତେ ଲାଗିଲା, ଆରେ କଣ ଏଇଟା, କଣ ଗୋଟେ ଠିଆ ହେଇଛି। ମୁଁ ଏ ଭିତରକୁ ଦେଖନ୍ତୁ, ମୁଁ ଭିତରକୁ ଭିତରକୁ ଆସୁଛି। ଦେଖନ୍ତୁ, ଏବେ ଭିତରକୁ ଭିତରକୁ ଆମେ ଆସୁଛୁ। ମାନେ ସାଙ୍ଗଟା କଣ ତାର ଡାଡି ବୋଧେ ଫୋନ କଲେ ନା କଣ, ସେ ବସି ସେଠି କଥା ହଉଛି ତାଙ୍କ ସହିତ, ସେ ଆସିବ। ମୁଁ ଭିତରକୁ ଭିତରକୁ ଆସିଲିଣି ହେରି। ମାନେ ଆପଣମାନଙ୍କୁ ଦେଖୁଛି, ରୁହନ୍ତୁ। ମାନେ ଦେଖନ୍ତୁ, ମୁଁ ଏଇ ଜିନିଷଟାକୁ ଦେଖିକି ମତେ ଫାଷ୍ଟ କଥା ବହୁତ ଡର ଲାଗିଲା ସେ ଦୂରରୁ। ଆରେ କଣ ଏଇଟା ଏମିତି ଥୁଆ ହେଇଛି, କି ମରି ଫରି ମରିକି ପୋତିଛି ନା କଣ ପାଇଁ? ମାନେ ଏଇ ଜିନିଷଟାକୁ ମତେ ଏତେ ଡର ଲାଗିଲା, ମୁଁ ଫାଷ୍ଟ ଚମକି ପଡିଲି। ଦେଖନ୍ତୁ ଏ ଭିତରଟା।
ତାପରେ
ମାନେ ଏଇଟା ଝାଉଁ ବଣ ନା, ଝାଉଁ ବଣ। କିନ୍ତୁ ଏଇଟା ମାନେ ଆମର କହିବାକୁ ଗଲେ ଏଠି ଯଦି ବଣଭୋଜି କରିବାକୁ ଯିବ, ପାଣି ସୁବିଧାଟା କୋଉଠି? ପାଣି ବୋଧେ ସେପଟେ ଅଛି।
ପାଣି ସେପଟେ ଅଛି ଟିକେ ଆଗକୁ।
ଆଉ ଟିକେ ଆଗକୁ ଗଲେ କଳ ଅଛି ସେଠି, ମାନେ ପାଣି ସୁବିଧା ବି ଅଛି।
ମସଲା ଫସଲା ଜିନିଷ ସବୁ ସେଠି।
ସବୁ ସବୁ ସେଇଠି। ମାନେ ଏଠି ଗୋଟେ ଦୋକାନ ଟାଇପର ଅଛି ସେ ଜାଗାରେ। ଟିକେ ଆଗକୁ ଗଲା ପରେ ସେଠୁ ଯାହା ସବୁ ଆଣିକି ଏଠି ଆରାମସେ ଆପଣ ମାନେ ବଣଭୋଜି ବି କରିହବ। ଆଣ୍ଡ ଏଇଟା ପୁରା ଝାଉଁ ବଣ, ଦେଖନ୍ତୁ କେମିତି ଲାଗୁଛି, ପୁରା ଝାଉଁ ବଣ। ସନସେଟ୍ ହେଇଗଲାଣି, କାରଣ ମୁଁ ପୁରା ରାତି ଟାଇମରେ ଆସିଛି ତ। ପାଖାପାଖି ଆମର ହେଇଗଲାଣି 6ଟା ବାଜିଗଲେ।
ଇଭିନିଂ ଟାଇମରେ ଆସିବେ, ମେ ବି ଆପଣ ହରିଣ ଦେଖିପାରିବେ, କାରଣ ଏଠି
ହଁ, ଏଠି ହରିଣ ବି ବୁଲନ୍ତି। ଏଇଟା ଅଭୟାରଣ୍ୟଟା ପାଖରେ ନା?
ହଁ, ବହୁତ।
କୋଣାର୍କ ଅଭୟାରଣ୍ୟକୁ ପୁରା ଲାଗିଲା ଭଳିଆ, ମାନେ ଲାଗିଛି ଏଇ ଜିନିଷଟା, ମାନେ ଇଏ ଏଇଟା ମାନେ ବଣଟା ପୁରା ଲାଗିଛି କୋଣାର୍କ ଇଏ ସହିତ।
ଲାଗିଛି,
ସେଥିପାଇଁ କି ଆମେ ଆସିଛୁ ଭିତରକୁ। ତ ଆମେ ଦି ଜଣଙ୍କ ଭିତରକୁ ଭିତରକୁ ବସୁଛୁ। ଦେଖନ୍ତୁ ମାନେ କେତେ ଭିତରକୁ ପଶି ଆସିଲୁଣି, ତ ପୁରା ଡିପ୍ ପୁରା ଜାଗାଟା। ମାନେ ଆପଣମାନେ କହିଲେ ପୁରା ଏ ଜାଗାଟା ଟୋଟାଲ ବଣଭୋଜି ପାଇଁ ପୁରା ବେଷ୍ଟ। ଆଉ ଏଠି ବି ମାନେ ଲୋକ ବଣଭୋଜି କରିଛନ୍ତି ବି। ଦେଖନ୍ତୁ, ଏଠି ପୁରାପୁରି ବଣଭୋଜି ବି ହେଇଛି, କେତେ ଲୋକ ଏଠି କରିଛନ୍ତି। ଆଉ ଏଠି ମାନେ କେତେ ଜାଗାରେ ବି ପଡିଛି କେତେ ଗୁଡେ ଜିନିଷ, ମାନେ ଲୋକ ଖାଇକି ଯାଇଛନ୍ତି। ଆ ଭିତରେ କୋଇଲି ବଣି, ମାନେ ଆପଣ ଯାହା ସବୁ ଖୋଜିବେ, କୋଇଲି ବଣି କେତେ କଣ ଅଛନ୍ତି।
ତାପରେ ବେସିକାଲି
ଏଇଲେ ଜଷ୍ଟ ଏଇଲେ ଶୁଭୁଥିଲା ନା, ଗୋଟେ କୋଇଲିଟେ ବୋବଉଥିଲା, ଜଷ୍ଟ ଶୁଭୁଥିଲା।
ଜଷ୍ଟ ଶୁଭୁଥିଲା।
ଜଷ୍ଟ ଶୁଭୁଥିଲା, ମାନେ କୋଇଲିଟା ବୋବଉଛି, ଜଷ୍ଟ ଶୁଭୁଛି ଏଇଠି ବୋଲେ। ଆମେ ସେଠି ଠିଆ ହେଲୁ, ମାନେ ସେ ଜଷ୍ଟ ଟିକେ ବୋବେଇଲା ବୋଲେ ଉଡ଼ିକି ପଳେଇଲା, ଆଉ ତ ଜାଣି ହେଲାନି ବି ସେଠି, ମାନେ କୋଇଲିଟା ପଳେଇଲା।
ସେଠୁ ଦେଖନ୍ତୁ, ପୁରା ଏଇଠି ଖୋଲା ଜାଗାଟା।
କିନ୍ତୁ ଆପଣ ଯଦି ଜଙ୍ଗଲ ଫିଲିଂ ନବାକୁ ଅଛି, ମେ ବି ଏଠି ଆସିବା ବହୁତ ବଢିଆ ରହିବ।
ଜଙ୍ଗଲ ମାନେ ଯୋଉମାନେ ବଣଭୋଜି କରିବାକୁ ଖୋଜୁଛନ୍ତି ପୁରୀ ଭିତରେ, ଯୋଉ ବହୁତ ଇଣ୍ଟରେଷ୍ଟେଡ ଯିଏ ଅଛି ବଣଭୋଜି କରିବାକୁ, ଏ ଜାଗାଟା ହଉଛି ନେଚର, ହଁ।
କରିବାକୁ interested। କି ଯୋଉମାନେ nature ଭଲ ଲାଗେ ବୁଲିବା ପାଇଁ,
ଆଉ ଯୋଉମାନେ ନେଚର ଫଟୋଗ୍ରାଫି ବି କରିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ମୁଁ ଗୋଟେ ଫଟୋଗ୍ରାଫର, ବଟ୍ ମୁଁ ନେଚରିୟସ୍ ନୁହେଁ। ମତେ ପ୍ରଫେସନାଲ ଫ୍ୟାସନ ଏସବୁ ଫଟୋଗ୍ରାଫି କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ କିନ୍ତୁ ଏଇଠି ବି ନେଚର ଫଟୋଗ୍ରାଫି କରିବାକୁ ଆସିଲେ ଏଠି ଆପଣ ହରିଣ ବି ଦେଖିପାରିବେ, କାରଣ ହରିଣ ଟିକେ ଭିତରକୁ ଯିବାକୁ ପଡ଼ିବ, ଆହୁରି ଭିତରକୁ ଯିବାକୁ ପଡ଼ିବ, ପାଖାପାଖି 1 କିଲୋମିଟର ଭିତରକୁ ଯିବାକୁ ପଡ଼ିବ ନା, 1-1.5 କିଲୋମିଟର ଭିତରକୁ ଗଲେ ଆପଣ ଜାଣିପାରିବେ ହରିଣ ବି ଅଛି।
ଆପଣ ଦେଖିପାରିବେ। କିନ୍ତୁ ଟ୍ରୁ ଏଇଟା, କାରଣ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ ଭୋଜି କରୁଥିଲୁ, ତ ଏଠି ପରିବା ଖାଇ
ମାନେ ତମେ ଯେତେବେଳେ ମାନେ ଇଏ କରିଥିଲ।
ବାସ୍, ଭୋଜି କରୁଥିଲୁ ଫାର୍ଷ୍ଟ ଏବେ ତ କହୁଛି 2019 କଥା।
ଆଚ୍ଛା। 2 ବର୍ଷ ତଳେ।
ହଁ।
ହଁ, ଏଇଟା ଲାଗିଛି ବା, ପୁରା ଲମ୍ବିଥିବ।
ପୁରା ଲମ୍ବିଛି। ଆପଣ ଆଗକୁ ଗଲେ ଦେଖିପାରିବେ, ବହୁତ ବଢିଆ କି।
ଏଇଟା ପୁରା ଏଇଟା ଆମେ ତ ଏତେ ଭିତରକୁ ଯାଉନୁ, କାରଣ ଏବେ ପୁରା ସନ୍ଧ୍ୟା ହେଲାଣି ନା, ସଞ୍ଜ ହେଇଗଲାଣି। ସଞ୍ଜ ହେଲା ବେଳେ ଆଉ ଯଦି ଭିତରକୁ ଯିବୁ, କିଛି ଗୋଟେ ମାନେ ବାହାରିଲା ଯଦି ଗଲା, ସରିଗଲା କଥା।
ତାପରେ ଏଇଟା ଟିକେ ଜନସଂକୀର୍ଣ୍ଣ ଜାଗା ଭଳିଆ ଦେଖାଯାଉଛି, ବଟ୍ ଆପଣମାନଙ୍କ କିଛି ଅସୁବିଧା
ନାଇଁ। ଆପଣ ଯଦି ପୁରା ଗ୍ୟାଙ୍ଗ ହେଇକି ଆସିବେ, 5-6 ଜଣ କି 10 ଜଣ 15 ଜଣ ଆସିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ଏଠି ଆମର ମାନେ ଏଠି ବି କେତେ ପିଲା ଆସିକି ଦେଖନ୍ତୁ, ଫିଷ୍ଟ ପାଇଁ ପୁରା ଟୋଟାଲି ଚୁଲି କରିକି ଥୁଆ ହେଇଛି। ଆରାମସେ ଆସିବେ, ଖାଲି ଟିକେ ନାକୁ ସାଜାଡ଼ିବେ ଚୁଲିଟାକୁ, ଆସିଲେ, କଲେ, ଚାଲିଲେ ସବୁ। ମାନେ ଆରାମସେ ଏଠି ସବୁ କିଛି ହେଇପାରିବ, କିଛି ଅସୁବିଧା ନାହିଁ। ଏଠି ଲୋକ ବି ପାଖାପାଖି ରହୁଛନ୍ତି, ସେଥିରେ କିଛି ନାହିଁ। ଏଠି ମାନେ କାଠ ଫାଠ ବି ଆପଣ ପାଖରୁ ଆଣିପାରିବେ, ଯେହେତୁ ଆପଣ ଯେଉଁଠୁ ହେଲେ ଟିକେ ଟିକେ ହାଣି ଦେଇକି ଆଣିଦେଇ ପାରିବେ ଆରାମସେ, କିଛି ଅସୁବିଧା ବି ନାହିଁ।
ତାଳପତ୍ରଠୁ ଆରମ୍ଭ କରି ସବୁ।
ସବୁ ତାଳପତ୍ର ଠୁ ଆରମ୍ଭ କରି ସବୁ କିଛି ମିଳୁଛି। ତାପରେ ଇଏ ତାପରେ ଆମେ ଆଉ ଭିତରକୁ ତ ଯାଇଥାନ୍ତୁ, ବଟ୍ ଏତେ ଭିତରକୁ ଯିବାକୁ ଇଚ୍ଛା ହଉନି, କାରଣ ଗାଡ଼ିଟା ବାହାରେ ଥୁଆ ହେଇଛି। ଆପଣମାନେ ହେଲେ ଗାଡ଼ି ଡାଇରେକ୍ଟ ଭିତରକୁ ପୁରେଇତେ, ମୋ ଗାଡ଼ିଟା ଭିତରକୁ ପୁରେଇଲିନି, ଏମିତି ପଳେଇ ଆଇଲି ତରତର ହେଇକି ଆଉ ଭିତରକୁ। ଭଲ ଲାଗିଲା ଆଉ ଯାଇକି ଜାଗାଟା କ'ଣ, ମୋ ସେ ନାଲିଆଟାକୁ ଦେଖିକି ଭାରି ଡର ଲାଗିଲା। ମୁଁ କହିଲି, ଆରେ ନାଲିଆଟାରେ କ'ଣ ଏମିତି ହଉଛି? ଏଇ ଦେଖନ୍ତୁ, ଏପଟେ ମାନେ ଆପଣ ଆସିଲେ ବୁଲାବୁଲି ସହିତ ଯେତିକି ମାନେ କପଲ୍ସ ବି ଅଛନ୍ତି, ତାଙ୍କମାନଙ୍କ ପାଇଁ ଭଲ ଜାଗା ଏଇଟା। ଏଠି ସେମାନେ ଆସି ବୁଲାବୁଲି କରିପାରିବେ, ଫଟୋସୁଟ୍ ବି କରିହବ, ବଣଭୋଜି ବି କରିହବ। ମାନେ ବହୁତ ଏଠି ଜାଗାଟା ଏତେ ବଢିଆ, ମାନେ ବହୁତ ଭଲ ଜାଗାଟେ। ଆଉ ଏଇଠୁ ବି ସମୁଦ୍ର କୂଳ ମାତ୍ର 5ରୁ 7 କିଲୋମିଟର ଭିତରେ। ଯିଏ ବି ଆସିବେ, ବଣଭୋଜି କରିସାରିଲେ କି ଭୋଜି ଭୋଜି କରିବା ପୂର୍ବରୁ ଗାଧେଇ ପାଧେଇକି ସେପଟୁ ଆସିକି ଏଇଠି ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ମାନେ ଏଠି ଯଦି ଲୋକ ଆରାମସେ, ଏଠି କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେପଟେ କୋଇଲି ବଣି ଏମିତି ବୋବଉଛନ୍ତି, ଏପଟେ ମାଙ୍କଡ଼ ମାଙ୍କଡ଼ ସବୁ ଅଛନ୍ତି। ବାସ୍ ଏଇଟା ଆବାଜଟା ଶୁଭୁନଥିବ, କାରଣ କୋଇଲି ଭଳିଆ ସେ ଭିତରେ ଅଛନ୍ତି। ଭିତରକୁ ଗଲେ ଜଣା ପଡ଼େ ସେ ପଳଉଛନ୍ତି, କିନ୍ତୁ ଉଡ଼ିକି ପଳେଇବେ ନା ସେ, ନହେଲେ ବହୁତ ମାନେ ଅଛନ୍ତି ପକ୍ଷୀ ପଶୁ ସବୁ। ଆଉ ଏ ଭିତରେ ବି ମାନେ ସାପ ଜନ୍ତୁଟା ଥାଇପାରନ୍ତି। ଆମେ ତ ବାହାରେ ଏପଟେ ସାପ ଜନ୍ତୁ ନଥିବେ ନା?
ନା, ଏତେ।
ଏଠି ନଥିବେ, ଏଠି ନଥିବେ, କିନ୍ତୁ ଆଉ ଟିକେ ଭିତରକୁ ଗଲେ ଜଣା ପଡିବ, ଯୋଉଠିକି ମାନେ ଆମ ଯୋଉ ହରିଣ
ଭିତରେ ଦେଖୁଥିବେ କାଠ ଏଠି ପଡିଛି। ଆପଣ ଆସିଲେ ବି ଏଠି ଦେଖନ୍ତୁ, ବେସିକାଲି ଆପଣ ତାଳପତ୍ର ମିଳିଯିବ, ଝାଉଁ ମିଳିଯିବ। ତାଳପତ୍ର ନହେଲେ, ଝାଉଁ ନହେଲେ ନାହିଁ, ତାଳପତ୍ର ସଫିସିଏଣ୍ଟ ମିଳିଯିବ ଜାଳିବା ପାଇଁ ସୁବିଧା। କିନ୍ତୁ ରେନ୍ ଯଦି ହେଲା ଟିକେ ଅସୁବିଧା ଜାଳିବା ପାଇଁ ହବ, ତଥାପି ଝାଉଁ କଞ୍ଚା ବି ଜଳିବ।
ସେ ତ କଞ୍ଚା ଜଣେ। ତାପରେ ଏଠି ବର୍ଷା ହେଲେ ବି କେତେ ପିଲା ଏଠି ଭିତରେ ବସିଗଲେ ତ ବର୍ଷା ହବନି ଜମାରୁ।
ଟ୍ରାଏ କରନ୍ତୁ। ବାସ୍।
ଟୋଟାଲ ହବନି। ଆଉ ଏପଟେ ବହୁତ ସଫା ସୁତୁରା ବି ଅଛି, ଜାଗାଟା ବହୁତ ସଫା ସୁତୁରା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ବହୁତ।
ହବନି ବର୍ଷା। ଆଗକୁ ଗଲେ ତ ଆପଣ ଦେଖିପାରିବେ ପୁରା ପାଣି ପଶିକି ପୁରା ରେଡି ପୋଖରୀ ଭଳିଆ ଥିବ ଜାଗା। ଆଗକୁ ଗଲେ ଆପଣ ମାନେ ଦେଖିପାରିବେ, ଆଗକୁ ପାଣି ପଶି ପୁରା ରେଡି। ଆମେ ଯୋଉଠି ଚାଲୁଛୁ ବି ଆପଣ ଦେଖିପାରିବେ ତଳେ ପଥର ପଡିଛି ଇଜିଲି।
ମାନେ ଏଇ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଲୋକ ବହୁତ ମାନେ କଣ କହିଲେ ନିଟ୍ ଆଣ୍ଡ କ୍ଲିନ୍ ହିଁ ରଖିଛନ୍ତି ଏ ଜାଗାଟାକୁ।
ସେଇ ଯୋଉ ପାଚିରି ଆପଣ ଆଗରେ ଦେଖିବେ, ଆମେ ଗଲେ ଆପଣ ଦେଖେଇବୁ ଆଗରେ।
ଏଠି ଲୋକ ବି ବହୁତ କମ ବୋଧେ ଆସନ୍ତି ନା କଣ, ସେଥିପାଇଁ ଲୋକ ଜାଣିନାହାନ୍ତି ଏ ଜାଗାଟାକୁ।
ଏ ଜାଗା ଜାଣିନାହାନ୍ତି ନାଇଁ। ଯୋଉମାନେ ପୁରୀ ରହନ୍ତି- ପଡିଛି ବାସ୍।
ତାପରେ ଏପଟେ ଭଲ ରାସ୍ତା ବି ପଡିଛି ନା? ଦେଖନ୍ତୁ, ଏଠି ରାସ୍ତା ବି ବଢିଆ ସେ ପଡିଛି ଯେ କି ଗାଡି ମଟର ମାନେ ସେ ଭିତରକୁ ବି ଲୋକ ଆରାମସେ ଚାହିଁଲେ ଇଏ କରିପାରିବେ ଯାଇକି ସବୁ ଯାକ ତାଙ୍କର। ସେଠି ବି ଆମର ହେଇଠି ଦେଖନ୍ତୁ, ସେଠି ପୁଣି ହେଇଛି ଆମର ସେଟା କଣ କହିଲେ ଚୁଲି ହେଇଛି ଯାଇକି ସେଠି ବି ଲୋକ ଆସିକି ବୋଧେ ଭୋଜି ହେରିକା କରନ୍ତି। ଆଉ ଏଠି ଆମର ଦେଖନ୍ତୁ, ଗୋଟେ ଟୋଟାଲ ଏମିତି ପାଚେରୀ ପାଚେରୀ କରି ଥୋଇଛନ୍ତି।
ଏଇ ଯୋଉ ପାଚେରୀ ଦେଖୁଛନ୍ତି ଆପଣ, ଏଇଟା ଅଭୟାରଣ୍ୟ ପାଇଁ ତିଆରି, ଯେମିତି ହରିଣ ଏପଟୁ ନ ଆସନ୍ତୁ, କିନ୍ତୁ ଭାଙ୍ଗି ଯାଇଛି, ଯାହାଫଳରେ ସେମାନେ ଏପଟୁ ଆସୁଛନ୍ତି, ମଣିଷ ଏପଟୁ ଯାଉଛନ୍ତି ଇଜିଲି। ଆପଣ ଦେଖିପାରିବେ କେତେବେଳେ ଆସିଲେ। ଇଭିନିଂ ଟାଇମରେ ବେସିକାଲି ଆମେ ଦେଖୁ କେତେବେଳେ କେମିତି ଆଉ କଣ।
ତ ଭାଇମାନେ, ଆପଣମାନେ ତ ଦେଖିଦେଲେ ସେଟା ମାନେ ବଣଭୋଜି ପାଇଁ ଯୋଉ ଜାଗାଟା ଥିଲା, ସେଟା ଭଲ ଜାଗାଟେ ତାଳବଣି ଏଠି। ସୋ ଯୋଉମାନେ ବି ଯିବାକୁ ଚାହୁଁଛନ୍ତି, ଯାଇକି ବୁଲିକି ଆସନ୍ତୁ ଗୋଟେ ଥର। ମାନେ ଯୋଉମାନେ ମୋ ଭିଡ଼ିଓ ଦେଖିଛନ୍ତି ଆଉ ଦେଖୁଛନ୍ତି ବି, ସେମାନେ ବୁଲିକି ଯାଇକି ଆସନ୍ତୁ, କାରଣ ସେ ଜାଗାଟା ଏତେ ବଢିଆ ହେଇଛି, ମାନେ ଏକ୍ସପେକ୍ଟ ବାହାରେ। କିନ୍ତୁ ଏତିକି ବର୍ଷା ପାଗରେ ଟିକେ ଅବାଗିଆ ହେଇପାରେ। ଏବେ ତ ବର୍ଷା ଛାଡ଼ି ପୁରା ଖରା ହଉଛି, ଜାଗାଟା ହେଲେ ଭଲ ଲାଗିବ। ଆଉ ଯୋଉମାନେ ବଣଭୋଜି କରିବାକୁ ବି ଚାହାନ୍ତି, ଟିକେ ଆରାମସେ କରିପାରିବେ, ପାଣି ସୁବିଧା ଅଛି, ସବୁ ଅଛି। ସୋ ଏଇଠି ଭିଡ଼ିଓଟାକୁ ଆଜି ଏଣ୍ଡ କରୁଛି। Bye bye, see you and take care and stay tuned my channel Ayush Odia Vlogs. Thank you guys, bye bye guys.